ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ। ଚିଠି ମିଳିବା ପରେ ଭାଇଜାନଙ୍କ ଘରେ ଟାଇଟ୍ ସିକ୍ୟୁରିଟି। ଗାଲାକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ଗତକାଲି ହତ୍ୟା କରିବା ପାଇଁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଜାବରେ କଣ୍ଠଶିଳ୍ପୀ ମୁସେୱାଲାଙ୍କ ଭଳି ସ୍ଥିତି ହେବ ବୋଲି ଚିଠିରେ ଲେଖାଯାଇଥିଲା। ବାନ୍ଦ୍ରା ପୋଲିସ ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇଛି। ମର୍ଣ୍ଣିଂ ୱାକ୍ କରି ସଲିମ ଖାନ ଫେରୁଥିବା ବେଳେ ଏହି ଚିଠି ତାଙ୍କ ସୁରକ୍ଷାକର୍ମୀଙ୍କୁ ମିଳିଥିଲା। ଚିଠିରେ ଜିବି ଏବଂ ଏଲ୍ବି ଲେଖା ହୋଇଥିବା ବେଳେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଏହି ଧମକ ଦେଇଥିବା ପୋଲିସ ଅନୁମାନ କରିଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ହିଁ ସିଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ମୁସେୱାଲାଙ୍କ ହତ୍ୟା ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ହତ୍ୟାକାରୀ ଲରେନ୍ସ ବିଷ୍ଣୋଇ ପୂର୍ବରୁ ମଧ୍ୟ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। 2008ରେ ବିଷ୍ଣୋଇ ଏହି ଧମକ ଦେଇଥିବାରୁ ପୋଲିସ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। ଏବେ ସଲମାନଙ୍କ ସହ ତାଙ୍କ ନିଜର ସୁରକ୍ଷା କର୍ମୀ ରହିବା ସହ ମୁମ୍ବାଇ ପୋଲିସର କିଛି କର୍ମୀ ମଧ୍ୟ ରହିବେ। ଏଥିସହ ତାଙ୍କ ଆପାର୍ଟମେଣ୍ଟ ବାହାରେ ମଧ୍ୟ କିଛି ପୋଲିସ କର୍ମୀ ସୁରକ୍ଷା ଦେବେ। ସୁରକ୍ଷା ପ୍ରତି କିଛି ବିପଦ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୃଷ୍ଣସାର ମୃଗ ଶିକାର କରିବା ଅଭିଯୋଗରେ ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ଧମକ ଦେଇଥିଲା। ବିଷ୍ଣୋଇ ସମୁଦାୟ କୃଷ୍ଣସାର ମୃଗକୁ ପବିତ୍ର ମାନନ୍ତି। ତାଙ୍କୁ ଶିକାର କରି ସଲମାନ ଅପରାଧ କରିଛନ୍ତି ବୋଲି ବିଷ୍ଣୋଇ କହିଥିଲା। ଏନେଇ ମାମଲା ଚାଲିଥିବା ବେଳେ ଯୋଧପୁର କୋର୍ଟ ବାହାରେ ସଲମାନଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ବିଷ୍ଣୋଇ। Bureau report, Nandighosh TV.